ମମତା ଦିବ୍ୟ ଚେତନାର ମହତ ମଣିଷ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସାରସ୍ୱତ ପ୍ରଣାମ ସହିତ ସ୍ୱାଗତ। ଦର୍ଶକ ବନ୍ଧୁ, ମହତ ମଣିଷ କଥାରେ ଆଜି ଆମେ ସନ୍ଥ ଅରକ୍ଷିତ ଦାସଙ୍କ ବିଷୟରେ ଜାଣିବା। ସାଧକ ଓ ଭକ୍ତ କବି ଥିଲେ ସନ୍ଥ ଅରକ୍ଷିତ ଦାସ। ଜନ୍ମ 1778 ମସିହା, ଗଞ୍ଜାମ ଜିଲ୍ଲା ପାରଳାଖେମୁଣ୍ଡି ନିକଟସ୍ଥ ବଡ଼ ଖେମୁଣ୍ଡି, ଯାହା ବର୍ତ୍ତମାନ ଦିଗପହଣ୍ଡି, ସେଇ ରାଜ୍ୟର ଯୁବରାଜ ଥିଲେ ସନ୍ଥ ଅରକ୍ଷିତ ଦାସ। ତାଙ୍କ ନାଁ ଥିଲା ବୀରଭଦ୍ର ଦେବ। ପିତା ଗଙ୍ଗବଂଶୀୟ ରାଜା ପଦ୍ମନାଭ ଦେବ। ପିତା ପଦ୍ମନାଭ ଦେବ 1770 ମସିହାରୁ 1805 ମସିହା ପର୍ଯ୍ୟନ୍ତ ରାଜକାର୍ଯ୍ୟ କରନ୍ତି। ବୀରଭଦ୍ର ରାଜ ପରିବାରରେ ଜନ୍ମଗ୍ରହଣ କରିଥିଲେ ହେଁ ବାଲ୍ୟ ଜୀବନରୁ ରାଜପ୍ରସାଦର ଐଶ୍ୱର୍ଯ୍ୟ ତଥା ରାଜସିଂହାସନ ପ୍ରତି ବିସ୍ପୃହ ଥିଲେ। ରାଜ୍ୟର ଶାସନ ବ୍ୟବସ୍ଥା ପ୍ରତି ମଧ୍ୟ ତାଙ୍କର ବିତୃଷ୍ଣା ଭାବ ଥିଲା। ତେଣୁ ରାଜପ୍ରସାଦର ଐଶ୍ୱର୍ଯ୍ୟ ଭିତରୁ ମୁକ୍ତି ପାଇବାକୁ ସେ ସତତ ଉଦ୍ୟମ କରୁଥିଲେ। ହଠାତ୍ ଏପରି ଏକ ଘଟଣା ଘଟିଲା, ଯାହାକି ତାଙ୍କ ଜୀବନର ଗତିପଥକୁ ସମ୍ପୂର୍ଣ୍ଣ ବଦଳାଇ ଦେଇଥିଲା। ବୈଶାଖ ମାସ ଶୁକ୍ଳ ଅଷ୍ଟମୀ ତିଥି। ଅକସ୍ମାତ୍ ସେଦିନ ବିଳମ୍ବିତ ରାତ୍ରିରେ ଜଣେ ଅତିଥି ଆସି ରାଜପ୍ରସାଦରେ ପହଞ୍ଚିଲେ। ତାଙ୍କୁ ଭୋଜନ ଦେବା ପାଇଁ ଖଣ୍ଡେ ପତ୍ରର ଆବଶ୍ୟକ ପଡ଼ିଲା। ହେଲେ ସେତେବେଳକୁ ସମସ୍ତ ଦାସଦାସୀ ନିଦ୍ରା ଯାଇଥିଲେ। ଦୟାଳୁ ଯୁବରାଜ ସେମାନଙ୍କ ନିଦ୍ରାଭଙ୍ଗ କରିବାକୁ ଉଚିତ ମନେ ନ କରି ନିଜେ ପତ୍ର ଆଣିବାକୁ ବାହାରି ପଡ଼ିଲେ। ନିକଟରେ ଥିବା ଜଣେ ବିଧବା ବ୍ରାହ୍ମଣୀର କଦଳୀ ବାଡ଼ିରେ ପଶି ପତ୍ର କାଟିଲେ। ପତ୍ର କଟା ଶବ୍ଦ ଶୁଣି ଘର ଭିତରୁ ବ୍ରାହ୍ମଣୀ କହି ପକାଇଲା, "କିଏରେ ମାଗିଖିଆ ଅରକ୍ଷିତ, ରାତି ଅଧରେ ମୋ ବାଡ଼ିରୁ ପତ୍ର କାଟୁଛି?" ଏଇ କଥା ପଦକ ବୀରଭଦ୍ରଙ୍କ ମନରେ ଭାବାନ୍ତର ସୃଷ୍ଟି କରିଥିଲା ଏବଂ ସେହି ରାତିରେ ସେ ରାଜପ୍ରସାଦ ପରିତ୍ୟାଗ କରି ଚାଲି ଯାଇଥିଲେ। ସେତେବେଳେ ତାଙ୍କର ବୟସ ଥିଲା ମାତ୍ର 17। ତାଙ୍କୁ ରାଜ୍ୟକୁ ଫେରାଇ ନେବା ପାଇଁ ପିତା, ମାତା, ଆତ୍ମୀୟ ସ୍ୱଜନ ଆଦି ବହୁବାର ଉଦ୍ୟମ କରି ମଧ୍ୟ ସଫଳ ହୋଇନଥିଲେ। ଯେହେତୁ ବୀରଭଦ୍ର ନିଜ ସିଦ୍ଧାନ୍ତରେ ଅଟଳ ଥିଲେ, ତେଣୁ ସେ ବଣ, ପାହାଡ଼, ଜନପଦ, ମଠ, ମନ୍ଦିର ଆଦି ବିଭିନ୍ନ ସ୍ଥାନ ଘୁରି ବୁଲିଲେ। ଚାଙ୍ଗୁଡ଼ା ଦେଇ, ହୁମା, ବରଣ୍ଡା, ହନୁମାନ ଗୁମ୍ଫା, ଶ୍ୟାମକୁଣ୍ଡ, ମହୁରୀ, ପାଣ୍ଡରପଡ଼ା, ହଳଦିଆ, ଡମପଡ଼ା, ସପ୍ତଶଯ୍ୟା, ଡୁବୁଡୁବା, ଅନ୍ଧାରୁଆ, ଧଉଳି, ଉଦୟଗିରି, ବରୁଣାଇ, ଅଟଳ, ଶାରଦା ମୁଣ୍ଡିଆ, ଗୋଳବାଇ ମୁଣ୍ଡିଆ, ସାତପଡ଼ା, ବାଲିକୁଦା, ମଣିଭଦ୍ରା, ଯଦୁପୁର, ପାରାଦୀପ, କେରାଣ୍ଡିମାଳ, ଚିତ୍ରକୂଟ ଆଦି ସ୍ଥାନ ଭ୍ରମଣ କରି ଅବଶେଷରେ ଖଣ୍ଡଗିରି ପାହାଡ଼ରେ ପହଞ୍ଚିଥିଲେ। ଜଗନ୍ନାଥଙ୍କୁ ଦର୍ଶନ ପାଇଁ ସେ ଶ୍ରୀକ୍ଷେତ୍ର ମଧ୍ୟ ଯାଇଥିଲେ। ହେଲେ ପଣ୍ଡାମାନଙ୍କ ଅତ୍ୟାଚାରରେ ଅତିଷ୍ଠ ହୋଇ ସେ ଫେରି ଆସିଥିଲେ। ଏହାପରେ ଲିଙ୍ଗରାଜ ଏବଂ କଟକ ଚଣ୍ଡୀଙ୍କୁ ଦର୍ଶନ ସାରି ଓଳାଶୁଣୀ ଅଭିମୁଖେ ଯାତ୍ରା କରିଥିଲେ। ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା ଗୁରୁବାର ଦିନ ଓଳାଶୁଣୀ ପାହାଡ଼ରେ ପହଞ୍ଚିଲେ। ପାହାଡ଼ର ଅନୁପମ ଶୋଭା ତଥା ଆଧ୍ୟାତ୍ମିକ ପରିବେଶ ତାକୁ ବିମୋହିତ କରିଥିଲା। ତେଣୁ ସେହିଠାରେ ସ୍ଥାୟୀ ଭାବେ ବସବାସ କରିବାକୁ ସେ ସ୍ଥିର କରିଥିଲେ। ଏ ମଧ୍ୟରେ ଦୀର୍ଘ 12 ବର୍ଷ ବିତି ଯାଇଥିଲା ଏବଂ ସେ ଅରକ୍ଷିତ ଦାସ ନାମରେ ପରିଚିତ ହୋଇସାରିଥିଲେ। ଓଳାଶୁଣୀ ପାହାଡ଼ଟି କେନ୍ଦ୍ରାପଡ଼ାର ତତ୍କାଳୀନ ରାଜା ବା ଜମିଦାର ରାଧାଶ୍ୟାମ ନରେନ୍ଦ୍ରଙ୍କ ଅଧିକାରରେ ଥିଲା। ଦିନେ ସେ ସନ୍ଧ୍ୟା ଉପାସନା କରୁଥିବା ବେଳେ ଅରକ୍ଷିତ ତାଙ୍କ ପ୍ରାସାଦରେ ପହଞ୍ଚିଗଲେ। ଶ୍ରୀ ନରେନ୍ଦ୍ର ପୂର୍ବରୁ ଏହି ମହାପୁରୁଷଙ୍କ ମାହାତ୍ମ୍ୟ ସମ୍ପର୍କରେ ବହୁ ଅଲୌକିକ କାହାଣୀ ଶୁଣିଥିଲେ ଏବଂ ତାଙ୍କୁ ନିଜ ପ୍ରାସାଦରେ ପାଇ ଖୁବ୍ ଆଦର ଅଭ୍ୟର୍ଥନା କରିଥିଲେ ଏବଂ ତାଙ୍କ ଇଚ୍ଛା ଅନୁସାରେ ଓଳାଶୁଣୀ ପାହାଡ଼କୁ ଦାନ ସୂତ୍ରରେ ଅର୍ପଣ କରିଥିଲେ। ଏହାପରେ ଅରକ୍ଷିତ ଓଳାଶୁଣୀ ପାହାଡ଼ରେ ଥିବା ଏକ ଗୁମ୍ଫାରେ ଧ୍ୟାନମଗ୍ନ ହେବା ସହ ସିଦ୍ଧିଲାଭ କରିଥିଲେ। ଅରକ୍ଷିତ କେବଳ ଜଣେ ଆଧ୍ୟାତ୍ମିକ ପୁରୁଷ ନଥିଲେ, ସେ ଥିଲେ ଜଣେ ସନ୍ଥ କବି। ମାନବ ସମାଜକୁ ଦିଗ୍ଦର୍ଶନ ଦେବା ଏବଂ ସୁପଥରେ ପରିଚାଳନା କରିବା ପାଇଁ ସେ ବହୁ ଗ୍ରନ୍ଥ ରଚନା କରିଥିଲେ। ସେଗୁଡ଼ିକ ହେଲା ମହିମଣ୍ଡଳ ଗୀତା, ମହିମଣ୍ଡଳ ଗୁପ୍ତ ଟୀକା, ଭକ୍ତି ଟୀକା, ବ୍ରହ୍ମାଣ୍ଡ ଗୀତା, ବାଲ୍ୟବୋଧ ଗୀତା, ମହାକବଚ, ମୋକ୍ଷ ଉପାଧି, ଶକାବ୍ଦ ସଂହିତା, ବ୍ରହ୍ମକବଚ, ଅବଧୂତ ସଂହିତା, ମହାଗୁପ୍ତ ପଦ୍ମକଳ୍ପ ଏବଂ ଦ୍ୱିତୀବୋଧନୀ ଇତ୍ୟାଦି।
ଏତଦ୍ ବ୍ୟତୀତ ସେ ବହୁ ଭଜନ, ଜଣାଣ ଓ ଚଉତିଶା ମଧ୍ୟ ଲେଖିଥିଲେ। ଅରକ୍ଷିତ ଥିଲେ ଅବଧୂତ ବୈରାଗୀ ସନ୍ନ୍ୟାସୀ। ତାଙ୍କ ନିକଟରେ ଜାତି ଅଜାତି ଭେଦଭାବ ନଥିଲା। ତେଣୁ ସେ ସମସ୍ତଙ୍କ ଠାରୁ ଖାଦ୍ୟ ଗ୍ରହଣ କରୁଥିଲେ। ପରମବ୍ରହ୍ମଙ୍କ ଆଜ୍ଞାରେ ଏ ସଂସାର ପରିଚାଳିତ ବୋଲି ତାଙ୍କର ଦୃଢ଼ ମତ ଥିଲା। ତେଣୁ ସେ ନିଜ ଗ୍ରନ୍ଥମାନଙ୍କରେ ଆଜ୍ଞାର ମହିମା ବର୍ଣ୍ଣନା କରିଛନ୍ତି। ସେଥିପାଇଁ କେହି କେହି ତାଙ୍କୁ ଆଜ୍ଞା ଧର୍ମର ପ୍ରବର୍ତ୍ତକ ରୂପେ ମାନ୍ୟତା ଦେଇଥାନ୍ତି। ସନ୍ଥ ଅରକ୍ଷିତ ଦାସ 1837 ମସିହା ମାଘ କୃଷ୍ଣପକ୍ଷ ଏକାଦଶୀ ତିଥିରେ ଦେହତ୍ୟାଗ କରିଥିଲେ। ସଜ୍ଜନ ମଣ୍ଡଳୀ, ମହତ ମଣିଷ କଥାରେ ଆଜି ଆମେ ସନ୍ଥ ଅରକ୍ଷିତ ଦାସଙ୍କ ବିଷୟରେ ଜାଣିଲେ। ସତରେ ସନ୍ଥ ଅରକ୍ଷିତ ଦାସ ପୂଜନୀୟ, ବନ୍ଦନୀୟ।